ପବିତ୍ର ଶୀତଳ ଷଷ୍ଠୀ ପାଇଁ ଶାନ୍ତିସେନା କିନ୍ନର ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଯାଜପୁର ଜିଲ୍ଲା କିନ୍ନର ସଂଘ ଶାନ୍ତିସେନା ଆନୁକୂଲ୍ୟରେ 15ତମ ଶୀତଳ ଷଷ୍ଠୀ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ମହୋତ୍ସବରେ ଶିବ ପାର୍ବତୀ ବିବାହ ତଳା ଗ୍ରାମ ନିବାସୀ ତ୍ରିଲୋଚନ ସାମଲ ଶିବଙ୍କ ପିତା ଓ ଲକ୍ଷ୍ମୀନଗର ନିବାସୀ ପ୍ରଦୀପ କୁମାର ପରିଡ଼ା ମାତା ପାର୍ବତୀଙ୍କ ପିତା ଭାବେ ଯୋଗଦାନ କରିବେ। ଏହି ମହୋତ୍ସବ କିନ୍ନରମାନଙ୍କ ଦ୍ୱାରା ବହୁ ଆଡ଼ମ୍ବରରେ ପାଳନ ହେବାକୁ ଯାଉଛି। ଏଥିରେ ସମାଜର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ମହୋତ୍ସବ 30/5/2025ରୁ 1/6/2025 ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହେବ ଏବଂ ରାତ୍ର ସମୟରେ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ। ଏହି ଦିନ ଦିବା 11ଟା 56 ଘଟିକାରେ ଶତାଧିକ ଶ୍ରଦ୍ଧାଳୁ ଓ କିନ୍ନରମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଉମାପଦା ପୋଖରୀଠାରୁ ଆରମ୍ଭ କରି ପଦମପୁର ସାପକଡ଼ିଆ ପୂଜା ମଣ୍ଡପ ପର୍ଯ୍ୟନ୍ତ ହେବ ଏବଂ ତାପରେ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହେବ। 4 ଘଟିକା ସମୟରେ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ଭଜନ ପରିବେଷଣ ହେବ। ସନ୍ଧ୍ୟା 7 ଘଟିକା ଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମକୁ ଅଭିନେତ୍ରୀ ବିଦସ୍ମିତା ଦାସ, ଅଭିନେତା ହରିହର ମହାପାତ୍ର, ଶିଶୁ କଳାକାର ଆୟସା ସାମଲ, ତେଜ ତନ୍ମୟ ଯୋଗଦାନ କରିବେ। ପ୍ରଭୁ ଶିବ ଓ ମାତା ପାର୍ବତୀଙ୍କର ସହର ପରିକ୍ରମା ଓ ଭସାଣି ଉତ୍ସବରେ ଜିଲ୍ଲା ଓ ଜିଲ୍ଲା ବାହାରର ଶତାଧିକ କିନ୍ନର ଯୋଗଦାନ କରିବେ। Bureau report, Daman TV news.
ନମସ୍କାର, ମୁଁ ଲଭଲି ସାହୁ, ଯାଜପୁର କିନ୍ନର ଆସୋସିଏସନ୍ ଶାନ୍ତିସେନାର ସମ୍ପାଦିକା। ଆଜି ଯେଉଁ ଆମର ସାମ୍ବାଦିକ ସମ୍ମିଳନୀ କରିବାର ଏଇ ଅଭିପ୍ରାୟ ଏଇଆ କି ଆମର ଯେଉଁ ଆଗାମୀ 30/5/2025, 1/6/2005 ପର୍ଯ୍ୟନ୍ତ 3 ଦିନ ଧରିକି ଶିବ ପାର୍ବତୀ ବିବାହ ଶୀତଳଷଷ୍ଠୀ ମହୋତ୍ସବ, ଯେଉଁଟାକି ଏଇଟା 15 ବର୍ଷରେ ପଦାର୍ପଣ କରିଛି। ସମସ୍ତଙ୍କର ଭଲ ପାଇବା, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସକାଶେ ଆମେ 15 ବର୍ଷରେ ଆଜି ପହଞ୍ଚି ପାରିଛୁ। ଅନୁଷ୍ଠାନକୁ ବଞ୍ଚେଇ ଆଜି 15 ବର୍ଷରେ ଆମେ ବହୁତ ଧୁମଧାମରେ ପାଳନ କରିବାକୁ ଯାଉଛୁ ଚଳିତ ବର୍ଷ। ପ୍ରତିବର୍ଷ ପରି ପ୍ରଥମ ଦିନ 30 ତାରିଖ ଦିନ ରଖାଯାଇଛି। 30/5/2025 ଦିନ ସକାଳୁ ଆମର ଅଙ୍କୁରାରୋପଣ, ମଣ୍ଡପ ପୂଜା ଆଉ କଳସ ଯାତ୍ରା। କଳସ ଯାତ୍ରା ଉମାପଦା ପୋଖରୀରୁ ବାହାରିକି ଆମର ସାପଗଡ଼ିଆ ପଦ୍ମପୁର ଆମର ଯେଉଁ ଗ୍ରାମ ମଣ୍ଡପରେ ପହଞ୍ଚିବ। ତାପରେ ସନ୍ଧ୍ୟାବେଳେ ଯେମିତି ଆମର ବର ଆସିକି ପହଞ୍ଚିଲା ପରେ ବିବାହ ପାଇଁକା ତାଙ୍କର ଯୋଗାଯୋଗ ଯାହା କାର୍ଯ୍ୟକ୍ରମ, ସେ ବିବାହ କାର୍ଯ୍ୟକ୍ରମ ଚାଲିବ। ଏବଂ ସନ୍ଧ୍ୟାବେଳେ ମଧ୍ୟ ରହିଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ରହିଛି, ଯେଉଁଟାକି ଭଜନ ସନ୍ଧ୍ୟା ଆମର ବାହାରୁ, ଜିଲ୍ଲା ବାହାରୁ କିଛି କଣ୍ଠଶିଳ୍ପୀମାନେ ଆସୁଛନ୍ତି। ଜିଲ୍ଲାର ଜଣେ ଅଛନ୍ତି, ଆମର ଗୋଟେ ଭଜନ ସନ୍ଧ୍ୟା ଟିମ୍ ଦ୍ୱାରା ସେ ଭଜନ ପରିବେଷଣ କରାଯିବ। ତୃତୀୟ ଦିନ ଆମର ଯେଉଁଟାକି 1/6/2025, ସେଦିନ ଆମର ସକାଳୁ 9ଟାରୁ 11ଟା ଭିତରେ ଆମର ଯଜ୍ଞର ପୂର୍ଣ୍ଣାହୁତି ଦିଆଯିବ। ତାପରେ 3ଟାରୁ 4ଟା ଭିତରେ ଆମର ବାହାରିବ ଯେଉଁଟାକି ନଗର ପରିକ୍ରମା ଶୀତଳ ଷଷ୍ଠୀ ଯାତ୍ରା ଉତ୍ସବ। ଯେଉଁଟା ବିବାହ ଉତ୍ସବ ଗଲା, ଷଷ୍ଠୀ ଯାତ୍ରାର ଉତ୍ସବ ମେନ୍ ଆକର୍ଷଣ ହେଲା ଆମର ପ୍ରସେସନଟା, ଯେଉଁଟା ବାହାରେ ବହୁତ ଲମ୍ବା, ବହୁତ ବଡ଼ ପଟୁଆରରେ ବାହାରେ। ଆମର ପଶ୍ଚିମ ଓଡ଼ିଶା ପରି ଆମେ ବି ଚାହୁଁଛୁ ଏ ଶୀତଳ ଷଷ୍ଠୀ ଯାତ୍ରାକୁ ଆମର ଓଡ଼ିଶା, ଆମ ଯାଜପୁରବାସୀମାନେ ତାକୁ ଆହୁରି ମାନେ କେମିତି ଆଗକୁ ଭଲରେ ସେ କରିପାରିବେ, ତାକୁ ଉତ୍ସାହିତ କରିବା ପାଇଁ ଆମମାନଙ୍କୁ ଏବଂ ଶୀତଳଷଷ୍ଠୀ ମହୋତ୍ସବକୁ ଗୋଟେ ଧୁମଧାମରେ ପାଳନ କରିକିନା ଗୋଟେ ସାରା ସମଗ୍ର ଓଡ଼ିଶାରେ ଯେମିତି ଆଉଥରେ ପଶ୍ଚିମ ଓଡ଼ିଶା ପରି ଦେଖାଇବା ପାଇଁକା ସମସ୍ତଙ୍କର ଉଦ୍ୟମ ରହିବ। ଆମେ ଶାସନ ପ୍ରଶାସନ ତରଫରୁ ଆମେ ତାଙ୍କୁ ଇଏ କରିଛୁ ଯେ ଆପଣ କେମିତି ଆଇନ ଶୃଙ୍ଖଳା ରଖିବେ, ଆମର ଯେଉଁ ପ୍ରଶାସନ ବାହାରିବ ତାର ସବୁ ଜିନିଷ କେମିତି କ'ଣ ଆପଣ ମାନେ ଟ୍ରାଫିକ୍ କ୍ଲିୟର କରିବେ, ସେସବୁ ଜିନିଷ ଆମେ ତାଙ୍କୁ ଜଣେଇଛୁ ଲେଖିକି, ଏସ୍ପିକି ଭେଟିକିନା ଆମେ ଦେଇକି ଆସିଛୁ। ଲୋକମାନଙ୍କୁ କହିବୁ ଆପଣ ଆସିକିନା ଆପଣ ସହଯୋଗ ଆସିକି ପହଞ୍ଚିଲେ ସେଇଟା ହିଁ ଆମ ପାଇଁ ବହୁତ ବଡ଼ ସହଯୋଗ। ସମସ୍ତେ ଆସିକି ପହଞ୍ଚିବାଟା ହିଁ ମୋର ଜରୁରୀ।
ନମସ୍କାର, ମୁଁ କାଜଲ ନାୟକ, ଯାଜପୁର ଜିଲ୍ଲା କିନ୍ନର ସଂଘର ସଭାପତି। ଆଜି ଏହି ସାମ୍ବାଦିକ ସମ୍ମିଳନୀ କରିବାର ଅଭିପ୍ରାୟ ଯେ ଆସନ୍ତା 30/5/2025ରୁ 1/6/2025 ପର୍ଯ୍ୟନ୍ତ ଆମ୍ଭମାନଙ୍କର ଶୀତଳଷଷ୍ଠୀ ଶିବପାର୍ବତୀଙ୍କ ବାହାଘର ପାଇଁ ଆମେ ଏକ ପ୍ରସ୍ତୁତ ବୈଠକ କରୁଛୁ। ଆଜି ଆମେ ଏଇ ଶିବପାର୍ବତୀ ବାହାଘରରେ ଆମେମାନେ କିଛି ସାମାଜିକ ସଂଗଠନ କିଛି ରାଜନେତା, ଅଭିନେତାମାନଙ୍କ ନିମନ୍ତ୍ରଣ ସହିତ ଆଇନଜୀବୀ, ବୁଦ୍ଧିଜୀବୀ କରିଛୁ। ଆମମାନଙ୍କର ପବିତ୍ର ବାବା ଶିବ, ମାତାଙ୍କ ପାର୍ବତୀଙ୍କର ଯେଉଁ ବିବାହ ଉତ୍ସବ ଦୀର୍ଘ 15 ବର୍ଷ ଧରିକି ଆମେମାନେ ପାଳି ଆସିଛୁ। ଆଉ ଏ ବର୍ଷ ମଧ୍ୟ ଆମେମାନେ ବଡ଼ ଆଡ଼ମ୍ବରେ ଧୁମଧାମରେ ପାଳୁଛୁ। ଆମେମାନେ ବର୍ଷକୁ ଅନେଇଥାଉ ବାବାଙ୍କର କେବେ ମାତାଙ୍କର ବାହାଘର ପାଇଁ। ଆମେମାନେ ବହୁତ କିନ୍ନରମାନେ ଉତ୍ସାହିତ ହୋଇଥାନ୍ତୁ। ଯେହେତୁ ପ୍ରଭୁଙ୍କର ଆମ ପ୍ରତି ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦରେ ଆମେମାନେ ସୃଷ୍ଟି, ତ ସେଥିଲାଗି ଆମେମାନେ ପ୍ରଭୁ ବାବା ଶିବଙ୍କୁ, ମାତା ପାର୍ବତୀଙ୍କୁ ତାଙ୍କର ବାହାଘର କରି ଆମେମାନେ ନିଜକୁ ଖୁସି ମନେଇଥାଉ। ତ ସେଇ ଫଳରେ ଆମେ ଦେଶବାସୀ, ଗ୍ରାମବାସୀ, ଆମର ସହରବାସୀ ସମସ୍ତଙ୍କୁ ଆମନ୍ତ୍ରଣ କରିଥାଉ। ଆମ ସାଙ୍ଗରେ ଏଇ ବିବାହରେ ଯୋଗ ଦେବା ପାଇଁ ଆମେମାନେ ବହୁତ ଖୁସି ହେଇଥାଉ।
ଲାଷ୍ଟ ଦିନ ହେଉଛି ଆମର 1 ତାରିଖ, ଯେଉଁଦିନ 1/6/2025, ସେଦିନ ଆମର ପୂର୍ଣ୍ଣାହୁତି ସକାଳ 9ରୁ 11ଟା ମଧ୍ୟରେ। ସେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ସରିଲା ପରେ, ବିଶ୍ୱଯଜ୍ଞର, ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ସରିଲା ପରେ ଆମର ଅପରାହ୍ନ 4ଟା ବେଳକୁ ଆମେ ନଗର ପରିକ୍ରମା କରେଇବୁ ଆମର ଶିବ ପାର୍ବତୀ।